ହ୍ୟାଲୋ, ନମସ୍କାର। ମା ସନ୍ତୋଷୀ ମାତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆପଣମାନଙ୍କୁ ଆଜି କରି ଦେଖାଇବା ପାଇଁ ଯାଉଛି କ୍ଷୀରର ବୁନ୍ଦି। ସେଥିପାଇଁ ମୁଁ ଅରୁଆ ଚାଉଳ ନେଇଯାଇଛି 150 ଗ୍ରାମର। ମୁଁ ପାଣିରେ ୟାକୁ 4 ଘଣ୍ଟା ପୂର୍ବରୁ ବତୁରାଇ ରଖିଥିଲି। ତାପରେ ଚିନି ନେଇଯାଇଛି 50 ଗ୍ରାମର, 2ଟି ଗୁଜୁରାତି ନେଇଯାଇଛି, କ୍ଷୀର ନେଇଯାଇଛି, ଲୁଣ। ପ୍ରଥମେ ଆମେ ୟାକୁ ଏଇ ଚାଉଳ ଗୁଡ଼ିକ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଗୋଟିଏ ଜାର୍ରେ ଚାଉଳ ଗୁଡ଼ିକ ଦେଇନେବି। ଅରୁଆ ଚାଉଳ ମୁଁ ନେଇଛି। ଏଥିରେ ପାଣି ବେଶୀ ଦେବା ନାହିଁ, ଆମେ ଟିକେ ବହଳିଆ ବାଟିବା। ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏହିପରି ଭାବରେ ଆମେ ବହଳିଆ କରି ବାଟି ନେବା, ବେଶୀ ପାଣିଆ କରିବା ନାହିଁ। ବର୍ତ୍ତମାନ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇନେବା। ଲୁଣ ଦେଇ ଆମେ ଭଲସେ ଫେଣ୍ଟି ନେବା। ଦେଖନ୍ତୁ, ଏହିପରି ଭାବରେ ଆଣଟି ଆମର ପ୍ରସ୍ତୁତ ହେବ, ବେଶୀ ପାଣିଆ ହେବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସରେ ଗୋଟିଏ କଡ଼ାଇ ବସାଇ ପାଣି ଗରମ ଫୁଟାଇ ନେଇଛି। ପାଣିରେ ଆମେ ଅଳ୍ପ ପରିମାଣରେ ଲୁଣ ପକାଇ ନେବା। ଆମେ ଆଣରେ ମଧ୍ୟ ଲୁଣ ପକାଇଛେ, କିନ୍ତୁ ପାଣିରେ ଅଳ୍ପ ପରିମାଣରେ ଲୁଣ ଦେଇ ନେବା। ପାଣି ବର୍ତ୍ତମାନ ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଯେଉଁ ବାଟିକି ରଖିଥିଲେ ଯେଉଁ ଚାଉଳର ଆଣଟି, ବର୍ତ୍ତମାନ ଏମିତି ଗୋଟିଏ ଯେଉଁଥିରେ ଛଣାଯାଏ ବୁନ୍ଦି ଟାଇପ୍ର କେତେ ଗୋଲ ଗୋଲ, ସେଇଥିରେ ଆମେ ଆଣଟି ନେଇ ଏମିତି ପକାଇ ନେବା। କରିଥିବେ ଏପରି ଭାବରେ ଚାରିଆଡ଼େ ଯେମିତି ବୁନ୍ଦି ଛଣା ହୁଏ ସେହିପରି ଭାବରେ ଆମେ କରିନେବା। ଏହିପରି ଭାବରେ ଆମେ ସବୁଗୁଡ଼ିକ କରି ବର୍ତ୍ତମାନ ଦେଖନ୍ତୁ, ଆମର ସବୁଗୁଡ଼ିକ ହୋଇଗଲାଣି। ଦେଖିପାରୁଥିବେ ଚାଉଳର ବୁନ୍ଦି ଗୁଡ଼ିକ ଗୋଟିଏ ପାତ୍ରକୁ କାଢ଼ି ନେଉଛି। ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ହାଫ୍ ଲିଟର କ୍ଷୀର ନେଇଥିଲି। ମୁଁ କ୍ଷୀର ଟିକେ ଫୁଟାଇ ନେଇଛି। କ୍ଷୀରଟି ଯେତେବେଳେ ଆମର ପୁରା ଫୁଟିକି ବହଳିଆ ହୋଇ ଆସିବ, ମୁଁ ଫୁଟାଇ ନେଇଛି, କ୍ଷୀରଟି ବହଳିଆ ହୋଇ ଆସିଲାଣି ମଧ୍ୟ।
କ୍ଷୀରଟି ବହଳିଆ ହୋଇ ଆସିଲାଣି। ମୁଁ ଏଥିରେ ଯେଉଁ ବୁନ୍ଦି ଗୁଡ଼ିକ ଯେଉଁ ଛାଣିଥିଲି ଚାଉଳର, ସେଗୁଡ଼ିକ ମୁଁ ଏଥିରେ ଦେଇନେବି। ବର୍ତ୍ତମାନ ଆମେ ଆକୁ ଭଲସେ ଗୋଳାଇ ନେବା। ବାରମ୍ବାର ଚଲାଉଥିବେ, ନହେଲେ ତଳେ ଲାଗିଯାଇପାରେ। ବର୍ତ୍ତମାନ ମୁଁ ଚିନି 50 ଗ୍ରାମର ଚିନି ନେଇଛି, ମୁଁ ଏଥିରେ ଦେଇନେବି। ବାରମ୍ବାର ଏମିତି ତଳେ ଏମିତି ଲାଗିଯାଇପାରେ, ଏମିତି ବାରମ୍ବାର ତଳ ପର୍ଯ୍ୟନ୍ତ ପୁରା ଏମିତି କରିକି ଚଲାଉଥିବେ। ଆମେ ଆକୁ ଆଉ ଟିକେ ବହଳିଆ ହେବା ପାଇଁ ଛାଡ଼ିଦେବା। ମୁଁ ଦୁଇଟି ଗୁଜୁରାତି ନେଇଛି, ଗୁଜୁରାତି ଦୁଇଟି ପକାଇଦେବି। ଆପଣ ଚାହିଁଲେ କାଜୁ କିସମିସ୍ ଦେଇପାରନ୍ତି। ଆମେ ଆକୁ ଆହୁରି ଫୁଟାଇବା ପାଇଁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଚାଉଳର ବୁନ୍ଦିର କ୍ଷୀରିଟି ବହଳିଆ ହୋଇ ଆସିଲାଣି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ମଧ୍ୟ ଦିଶୁଛି। ତା ଦେହରେ ଅଳ୍ପ ସ୍ଲାଇଟ୍ ମୁଁ ହଳଦୀ ପକାଇ ନେଇଥିଲି କଲର୍ ଭଲ ଦିଶିବା ପାଇଁ। ଆପଣ ଚାହିଁଲେ ସେମିତି ମଧ୍ୟ କରିପାରନ୍ତି। ଯେତେବେଳେ ଧର ଘରେ ବେସନ ନଥିବ, ବୁନ୍ଦି କ୍ଷୀରି ଖାଇବା ପାଇଁ ଇଚ୍ଛା ହେବ, ଏମିତି ଚାଉଳରେ କ୍ଷୀରି କରିକି ଖାଇନେବେ, ବହୁତ ଟେଷ୍ଟ ଲାଗିଥାଏ। ବର୍ତ୍ତମାନ ମୁଁ ଆଉ ଗୋଟେ 2 ମିନିଟ୍ ପାଇଁ ଟିକେ ଫୁଟାଇ ନେବି। ବର୍ତ୍ତମାନ ଦେଖନ୍ତୁ, ଆମର ଗୋଟେ 2 ମିନିଟ୍ ହେଇଗଲାଣି। କ୍ଷୀରିଟି ବର୍ତ୍ତମାନ ଚାଉଳର ବୁନ୍ଦିର କ୍ଷୀରିଟି ବର୍ତ୍ତମାନ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆପଣ ଚାହିଁଲେ ହଳଦୀ ବଦଳରେ ଆପଣ କେଶର ପକାଇ ପାରନ୍ତି। ବର୍ତ୍ତମାନ ମୁଁ ଗୋଟିଏ ପାତ୍ରକୁ କାଢ଼ି ନେବି। ବର୍ତ୍ତମାନ ଦେଖନ୍ତୁ, ଆମର ଚାଉଳର ବୁନ୍ଦିର କ୍ଷୀରିଟି କିପରି ଭାବରେ ହୋଇଛି ଦେଖିପାରୁଥିବେ। ଗୋଟିଏ ପାତ୍ରକୁ କାଢ଼ି ନେଉଛି। ଆପଣ ଚାହିଁଲେ ଏଥିରେ କାଜୁ କିସମିସ୍ ପକାଇ ପାରନ୍ତି। ମୁଁ ଏଥିରେ କିଛି ପକାଏ ନାହିଁ। ଦେଖିପାରୁଥିବେ, ଆମର ଚାଉଳରେ ବୁନ୍ଦି ତିଆରି ହୋଇ କ୍ଷୀରିଟି କେତେ ସୁନ୍ଦର ଦିଶୁଛି, ଦେଖିପାରୁଥିବେ। ଆପଣମାନଙ୍କୁ ଯଦି ଏଇ ଚାଉଳର ବୁନ୍ଦିର କ୍ଷୀରିଟି ରେସିପିଟି ପସନ୍ଦ ଲାଗିଥାଏ, ତାହେଲେ ଆପଣମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୂଳରୁ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ସନ୍ତୋଷୀ ମାତା।